ଏ ଭାଇ, ଧରଛନ୍ତି ଧରଛନ୍ତି। ଏ ଆଇଛି। ଆରେ ଏଇଟା କି ମାଛ? ଆରେ ଏଇଟା କି ଗୋଟେ ମାଛ ଆଇଲା? ଏ ଏ ତପନ, ଏ ତପନ, ୟେସ୍, ମାଇଲା ଟୋକା ଟୋକା ସେ। ହଁ, ସେ ଯାଉ। ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ କୋଉଠୁ ନା ସୂର୍ଯ୍ୟ ଘରୁ।
ଭାଇ, ସତରେ ମୁଁ ଚମକି ପଇଲି। ମୁଁ ସିଆଡ଼କୁ ବନେଇଥିଲି, ମୁଁ ଏମିତି ହେଇଗଲି।
କ'ଣ ପାଇଁ?
ଯୋଉ ଆପଣଙ୍କର ଯୋଉ ପଞ୍ଚଟା ମାଇଲେ।
ପହଞ୍ଚ ଷ୍ଟାର୍ଟିଂଟା ପୁରା ଏନର୍ଜେଟିକରେ।
So hey guys, Jai Jagannath, welcome to Rajkumar Vlog.
ଓ ମାଇ ଗଡ୍! ତ ବର୍ତ୍ତମାନ ଗାଇଜ କଟୁରୀ ଧରି ଆମେ ଯାଉଛୁ କୁଆଡ଼େ, ମୁଁ ଆପଣଙ୍କୁ ପୁରା ଡିଟେଲ। ହଲାନ୍ତିନି ଏରେ, ହଲାନ୍ତିନି କ'ଣ ବେ? ତ ବର୍ତ୍ତମାନ ଗାଇଜ ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ ହେଲା ସକାଳୁ ଆଉ ସୂର୍ଯ୍ୟ ଘରୁ। ଅଲରେଡ଼ି ଆମେ କାଲି ରାତିରେ ଗୋଟେ ଘୋଷ୍ଟ ବ୍ଲଗ୍ କରିଛୁ, ଯେଉଁଟାକି କାଲି ଆସିବ, ଆପଣମାନେ ଦେଖିବେ। ଏତେ ଖତରନାକ, ଏତେ ଡେଞ୍ଜରିୟସ୍ ହେଇଛି, ଇଭେନ୍ ତା ଦେହରେ ବ୍ଲଡ଼ ବି ପଡ଼ିଛି ଆଉ ରାକ୍ଷସ ଟାଇପ୍ର ଭାଇ ବାହାରିଛି। ଆଉ ଆମକୁ ଟୋଟାଲ୍ ଘଣ୍ଟାଏ ଯାଏ ରଖେଇ ବି ଦେଲାନି। ଯାହା ବି ହେଇଛି ସେ ବ୍ଲଗ୍ରେ ଆପଣ ଦେଖିବେ, ଆମେ କେମିତି ସେ ଜାଗାରେ ରହିଛୁ ଘଣ୍ଟେ 2 ଘଣ୍ଟା କ୍ୟାମ୍ପ ଭିତରେ। ତ ଆମେ ଯାଉଛେ କ'ଣ ପାଇଁ କହିଦେ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଉ ଚ୍ୟାଲେଞ୍ଜିଂ ବ୍ଲଗ୍ ହେବା ପାଇଁ ଯାଉଛି ଗାଇଜ୍। ଚ୍ୟାଲେଞ୍ଜିଂ ବ୍ଲଗ୍ ମାନେ କ'ଣ? ଟୋଟାଲ୍ ଆମ ଟିମ୍ରେ 7 ଜଣ। ଆଜି ସକାଳୁ ସକାଳୁ ଇଏ ଆସି ପହଞ୍ଚିଲା, ଇଏ ଆସି ପହଞ୍ଚିଲା ଆଉ ଓମ୍ ଆସି ପହଞ୍ଚିଲା। ଓକେ, ତ ଇଏ ତିନି ଜଣଙ୍କୁ ମୁଁ ଡାକିଛି। ଆଜି ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ ହେବ, 5000 ଟଙ୍କା ଇନାମ ରହିବ। କ'ଣ କ'ଣ ଚ୍ୟାଲେଞ୍ଜ ବ୍ଲଗ୍ ହେବ, ଟୋଟାଲ୍ ଡିଟେଲ୍ ଆପଣ ଦେଖିବେ। ପ୍ରେମ ଭାଇ, ପୁରା 5000, 5000, ପାଞ୍ଚ। ହଁ, ତମେ ଆସ ଆସ। ତ ଆମେ ଜାଗା ମୁଣ୍ଡକୁ ଯାଇକି ଆପଣଙ୍କୁ କହୁଛୁ ଆକ୍ଚୁଆଲି ଚ୍ୟାଲେଞ୍ଜ କ'ଣ ହେବ ଆଉ ଆମର ଇନାମ କ'ଣ ପାଇଁ ରଖାହେଇଛି। ଏ ରହ ଟିକେ, କ'ଣ କଲେ ଇନାମ ମିଳିବ, କିଏ କେମିତି ଜିତିବ। ଆଉ ବାକି ଆଜି ଯେଉଁଟା ଆମେ କରିବାକୁ ଯାଉଛୁ ସେଇଟା ମାନେ 90ରୁ 2005 ଭିତରେ ଯେତେ ପିଲା ବି ଜନ୍ମ ହେଇଛନ୍ତି, ସମସ୍ତଙ୍କର ଆଜି ପିଲାବେଳ କଥା ମନେ ପଡ଼ିଯିବ। ଓକେ, ଆସ, ଚାଲ ଚାଲ, ଫଟାଫଟ ଚାଲ, ଆଉ ଲେଟ୍।
ଦଉନାହାନ୍ତି, ମୁଁ ରଖିଛି ପକେଟରେ।
ପଇସାଟା ଅଛି ମୋ ପକେଟରେ, ଚାଲ। ଆଜି ବ୍ଲଗ୍ରେ ତ ଭାଇ ହସି ହସି ଗଡ଼ିବ ତ, ସିରିୟସଲି ମୁଁ କହୁଛି, ମାନେ ଭୟଙ୍କର ଚ୍ୟାଲେଞ୍ଜ ବ୍ଲଗ୍ ହେବା ପାଇଁ ଯାଉଛି। ଆଉ ମୋତେ ଡାଉଟ୍, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଆକ୍ଚୁଆଲି ଜିତିବ କିଏ। ହଁ।
ମୁଁ ଜାଣିଛି ଭଲସେ, ଯେଉଁମାନେ ଜାଣିନଥିବେ ସେ ଜିନିଷଟା କେମିତି ଆକ୍ଚୁଆଲି କରାଯାଏ, ସେ କ'ଣ କରିବେ ନା ପଇସା ଲୋଭରେ 5000 ଟଙ୍କା କଥା ଶୁଣି ପ୍ରେମ ଭାଇ ଶୋଇଥିଲା, ନିଦରୁ ଉଠିକି ଆସି କହୁଛି କ'ଣ ହେଇଛି, ଆଖି ଏମିତି ବନ୍ଦ। ପିକୁନ କହୁଛି ପଇସାଟା ଦଉନ, ମୁଁ ଆଗ ରଖିଥାଏ।
ତ ଚ୍ୟାଲେଞ୍ଜ ଆଉ ଏଇଟା ଫେକ୍ ନାହିଁ। 5000 ଟଙ୍କା ମୁଁ ଆପଣମାନଙ୍କ ଆଗରେ ହିଁ ଦେବି ଯିଏ ଜିତିବ, ଖୋଲା କଥା। କିନ୍ତୁ ଯଦି ଦୁଇ ତିନି ଜଣ ଆଟ୍ ଏ ଟାଇମ୍ ଜିତିଲେ ତାର ବି ଆମେ ପ୍ଲାନ୍ କରୁଛୁ। କିନ୍ତୁ ଟୋଟାଲ୍ ଜାଗା ମୁଣ୍ଡରେ ପହଞ୍ଚିକି ଆମକୁ ପୁଣି ବନେଇବା ପାଇଁ ପଡ଼ିବ, ସେ ଜିନିଷ ପାଇଁ ମାନେ ପ୍ରିପେୟାର ହେବାକୁ ପଡ଼ିବ।
ମୁଁ ସବୁ ସିଷ୍ଟମ ଆଣିକି ଆଇଛି, ପର୍ସଟା ଆଣିଛି ଆଉ ଫୋନ ପେ ବି ଅଛି ଆଉ ଏଟିଏମ୍ ବି ଅଛି, ଯେମିତି।
ଆରେ ସମସ୍ତଙ୍କର ଫୋନ୍ ପେ ଅଛି, ସମସ୍ତଙ୍କ ଆକାଉଣ୍ଟ ବି ଯିବ।
ନାଇଁ, ପର୍ସଟା ଆଣିଛି।
ତୁ ଏତେ ଟେନସନ୍ ନନା, ଯା ଚାଲ।
ପଇସା
ଏ ପ୍ରେମ ଭାଇକି ନେଇକି ଆସ। ଅପା ଟିକେ ହାଇ କରିଦିଅ, ଅପା ଆଉ ଟିକେ ହାଇ କରିଦିଅ। ହାଏ, ଏଇଠି ହାଇ କରିଦେ। ଇଏ ହେଉଛି ସୂର୍ଯ୍ୟର ଝିଅ, ହାଇ କରିଦେ। ଇଏ ପୁଅ। ବାସ୍ ବାସ୍ ବାସ୍। ଆଣ୍ଟି ଆମର ଭଲ ଅଛନ୍ତି ତ? ହଁ। ଆଜି 5000 ଟଙ୍କା ଥୁଆ ହେବ, ଯିଏ ଜିତିବ ହେଲା। ଚାଲ। ଆରେ ଆସୁନ, କାହିଁ ଠିଆ ହେଲା ପୁଣି? ଆରେ ପ୍ରେମ ଭାଇ କ'ଣ କରୁଛି ମୁଁ ଜାଣିପାରୁନି। ଆରେ ତମେ ସେଠି କ'ଣ କରୁଛ?
ହାଫ୍ ପ୍ୟାଣ୍ଟ ସାଙ୍ଗରେ।
ଆରେ ତମେ ଆସୁନ, ପଇସା ଦରକାର ନାହିଁ। ଏଠି ପିକୁନୁ ପର୍ସ ଆଉ ଫୋନ୍ ପେ ଖାଲି କରି ରଖିଲେ। ଯଦି ଜିତିଲା ତାହେଲେ ନବ, ହାରିଲେ ଦବୁ ଟିକେ?
ମୁଁ କଣ ହାରିବି?
ହାରିବନି ତ?
ଭାଇ, ପ୍ରଫେସନାଲ ଧରାଳି, ଆମେ ମାଛ ଧରାଳି। ଦେଖ, ପାଣି ବୋଟଲ ସାଙ୍ଗକୁ।
ମାଛ।
ଭାଇ, ଜିତିବ ପଇସା ଘରକୁ ନେଇଯିବ ତ?
ନା, ସେଇଟା ପରେ କୁହାହବ।
କହିଦଉନାହାନ୍ତି ଆଗରୁ, ମୁଁ କାହିଁ କଷ୍ଟ କରିବାକୁ ଜିତିବି?
କାହିଁକି?
ପର୍ସ ସବୁ କାହିଁ ରଖିଦେଇ
ଆରେ ପଇସା ଯିଏ ଜିତିଲା ତାର, କିନ୍ତୁ ତାର ସ୍ୱାଭିମାନ ଦୃଷ୍ଟିରୁ ଏତେ ଟଙ୍କା ଜିତିଲା, ତୁ ଭୋଜି ଗୋଟେ ଦେଇଦେବ। ତ ବର୍ତ୍ତମାନ ଆମେ ଆସି ଲୋକେସନ୍ ଉପରେ ପହଞ୍ଚି ଯାଇଛୁ। ଦିନବେଳା କେଉଁ ଲୋକେସନ୍? ଏଇଟା ଭୂତ ଲୋକେସନ୍ ନୁହଁ। ଆଜି ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ ହେବା ପାଇଁ ଯାଉଛି। ଏଠି ଆମର କଟୁରୀରେ ହଣା ହେଉଛି ଛଡ଼ି। ଛଡ଼ି କ'ଣ ହେବ ନା ଆଜିର ମୁଁ ଆପଣଙ୍କୁ ଡିଟେଲ କହିଦେଉଛି। ବାଡ଼ି ମାନେ କୁହନ୍ତି ସେମିତି, ଖଡ଼ି ମାନେ ବାଡ଼ି, ଛଡ଼। ଓକେ, ତ କ'ଣ ହେବ ନା ଯେମିତିକି ଆମକୁ, ମୋତେ ଯେତେବେଳେ 10-12 ବର୍ଷ ହେଇଥିଲା, ମୁଁ ନାଳିରେ କ'ଣ କରେ, ମାଛ ଧରେ ଯାଇକି।
ଛଡ଼ା।
ମୁଁ କହିଲି ବର୍ତ୍ତମାନ ଆମ ଟିମ୍ରେ ଟୋଟାଲ୍ 8 ଜଣ ଅଛ, ସମସ୍ତେ ବନିଶି ଗୋଟେ ଗୋଟେ ଟାଇମ୍ ପକେଇବ 10-10 ମିନିଟ୍। ଯାହା ବନିଶିରେ ମାଛ ପଇଲା ସେ ଜିତିବ 5000 ଟଙ୍କା, ଫାଇନାଲ।
ଏଇ ଅଭ୍ୟାସଟା ଆଉ କାହାର ନାହିଁ।
ଯିଏ ଯାହା ଲଗେଇକି ପକେଇ ପାରିଲା ନା ସେମିତି ନାହିଁ?
ସେମିତି ନାହିଁ।
ଆଉ କ'ଣ, ଖାଲି ବଇଁଶୀ ପକେଇଲେ କୋଉଠି ମିଳିବ ମାଛ?
ତମ ମୁଣ୍ଡ ଖର୍ଚ୍ଚ କରି ତମେ ଯାହା ପକେଇବ।
ମୁଁ ମୋର ଖର୍ଚ୍ଚ କରିଛି।
ତମେ ତମର ଖର୍ଚ୍ଚ କରୁଛ।
ହଁ।
ଓକେ, ସମସ୍ତେ ରେଡି?
ତୁ କାଇଁ ସାମ୍ନା ଠିଆ ହେଇଛୁ, ଉଠୁନୁ।
5000 ଟଙ୍କା ଇନାମ, ଯାହା କଣ୍ଟାରେ ମାଛ ପଡ଼ିବ ପ୍ରଥମ ସେ ଜିତିବ।
ସେ ମାଛ ବି ନେଇ ଖିଆ ହବ।
ସୂର୍ଯ୍ୟ, ଏ ନଈରେ
ପଡ଼ିଗଲା।
କିଏ ପକେଇଲା?
ଏଇ ସିଏ ଗୋଟେ କିଏ ଲଗେଇଥିବ ବୋଧେ ଆଉ।
ବନିଶ ଲଗେଇଛି କିଏ?
ପଡ଼ିଛି ମାଛ। ଏ ଚାଲ ଚାଲ ଚାଲ।
ଆରେ ଆମର ବା କୁହା ହେଇନି ବା, ଷ୍ଟାର୍ଟ ହେଇନି।
ହବନି। ଆରେ ଗୋଟିଏ ତ ବନିଶି।
ଏବେ ଷ୍ଟାର୍ଟ
ନାଇଁ, ଆଉ ଗୋଟେ ତିଆରି ହବ ନା।
ଦିଟା।
ଏବେ ହବ, ମୁଁ ଜିଆ ପିଆ ବାହାର କରି ଖୋଳି କାଳି।
ଜିଆଁ ତ ଖୋଳା ହବ ଗାଇଜ। ଆଉ ଗୋଟେ କଥା, ସମସ୍ତେ ସମସ୍ତଙ୍କର ଜିଆଁଟା ଖୋଳିବେ, ଜିଆଁ ଗୁନ୍ଥା ହବ, ତାପରେ ତମେ ଯାହା ପକଉଛ ପକାଅ। ଓକେ, ତ ଜିଆଁ କୋଉଠି ଖୋଳା ହବ? ଏଇ।
ଜିଆ କଣ?
ଜିଆ, ଜିଆ।
ହଁ, ସେ ଆଉ ଜିଆ ଜିଆ ମୁଁ ମୁଁ କହିଲି ନୂଆ ଆଇଟମ।
ଆରେ ଆମ ସେପଟେ ଜିଆଁ କୁହନ୍ତି। ଏ ତପନ, ତୋର ଛଡ଼ ହେଇଗଲା ତ?
ଛଡ଼ ତିଆରି କରୁଛି, ବାକି ତାଙ୍କୁ କହ ଜିଆ ଖୋଳନ୍ତୁ।
ଏଇ।
ଆଇଟମ।
ନୂଆ ଆଇଟମ ଗୁଡ଼ା, ମୁଁ କହିଲି କଣ ଖାଇବା ଜିନିଷ।
ଜିଆ ନୂଆ ଆଇଟମ।
ଆରେ ଜିଆଁ ଖୋଳି ଆରମ୍ଭ କରିଦିଅ, ଚାଲ। ତପନ, ତୁ ଛଡ଼ ଦିଟା ନେଇକି ଆ ଜଲ୍ଦି।
ତପନ, ଆଉ ଗୋଟେ ଦରକାର। ତପନ, ମୁଁ ନେଇକି ଯାଉଛି।
ଆସୁନ, ଏଇଠି ଗଛ ମୂଳେ ବନେଇବା।
ହଁ, ସେଇଠି ବନେଇବା, ସେଠି ବନେଇବା।
ରୋଡ ଉପରୁ ପଳେଇ ଆସ। ଜିଆଁ କୋଉଠି ମିଳିବ? ଜିଆଁଟା ଆରି ଭିତରେ ପ୍ରେମ ଭାଇ, ଏଇଠି ଏଇଠି ଏଇ ପଡ଼ିଆରେ ମିଳିବ, ଚାଲ। ଏ ମୁଁ କହୁଛି ବା ଏଇଠି ମିଳିବ। ଆଁ?
ଏଠି ମିଳିବ।
ଏଇଠି ତ ଜିଆଁ ଖୋଳିବା ପାଇଁ କିଛି ନାହିଁ। କଟୁରୀରେ ତ ଜିଆଁ କଟିଯିବ ବେ, ଖୋଳିବ କ'ଣ? 1, 2, 3, 4, 5, 6, 7, ମାନେ ଟୋଟାଲ ବ୍ଲଗ 60 ମିନିଟ୍ରେ ହେବ ଆଜି, ହେଲା। ସମସ୍ତଙ୍କ ଭାଗ 10 10 ମିନିଟ୍। ଦେଖାଯାଉ ହେଉଛି କ'ଣ। ଜିଆଁ ଜଲ୍ଦି ବାହାର କର। ହଁ, କଣ୍ଟା ଫଣ୍ଟା ସବୁ ଆଇଛି, କଣ୍ଟା, ସୂତା, ସୋଲ। ସୋଲ ଦରକାର ନାହିଁ ନା କ'ଣ ତମେ କହୁଛ?
ସୋଲ କଣ ହବ? ଘରୁ ତ ରସୁଣ ମଝିଟା ନେଇ ଯାଇଥାନ୍ତୁ, ଲମ୍ବାଟା।
ଲମ୍ବାଟା।
ଆଉ ତମ ଲମ୍ବାଟା ହେଲେ ଦେଇଦିଅ ବାଳ, ତାକୁ ମୁଁ ଗୁନ୍ଥି ପକେଇଦେବି। ସେ ରସୁଣ
ବଡ଼ ହେଇଯିବ, ମାଛ ଜାଣିଦବ।
ହଁ, ମାଛ ଜାଣିଦବ, ମାଛ ତ ମଉସା ପୁଅ ଭାଇ ଜାଣିଦବ ବୋକା। କୋଉ ସାଇଜ ମାଛ?
ରୋହି, ଭାକୁଡ଼ ବଡ଼ ସାଇଜ।
ହେ ନା, ଭାକୁଡ଼।
ଜଳଙ୍ଗ, ରୁକଚାନ୍ଦି।
ଆରେ ଆସୁନ, ତଳକୁ ପଳେଇ ଆସ, ତଳକୁ ପଳେଇ ଆସ। ଇଏ ବାଉଁଶରୁ ଗୋଟେ ଆଉ ଗୋଟେ କାଟିଦିଅ, ଏଇଠି ଅଛି। ଆରେ ମନେ ଅଛି ଆମେ ଏଇଠି ଗୋଟେ ଘୋଷ୍ଟ ବ୍ଲକ୍ କରିଥିଲେ ରାତି ବେଳା? ଏଠି ଭୟଙ୍କର ସିନ୍ ଗାଏ, ସିରିୟସଲି। ସନ୍ଧ୍ୟା ପରେ କେହି ଆସନ୍ତିନି ଏଠି। ହଁ, ଏଇଠି ବାଉଁଶ ଅଛି ବା। ଆସ ଆସ, ଏଇଠିକି ଆସ, କାଟିଆ। ଜିଆଁ ଖୋଳିବା ପାଇଁ ଗୋଟେ କଣିଟେ କାଟିଦେ ଛୋଟିଆଟେ। ଏଇ ମାଟିରେ ହିଁ ଜିଆଁ ପ୍ରବଳ ବାହାରିବେ। ଛାଡ଼, ଆମର କଣିଟା କାଟିଦେ ଆଗ, କଣିଟା କାଟିଦେ, ତାକୁ କହିବା ସେ ଖୋଳିବେ। ଯେଝା ଯେଝା ଜିଆଁ ଯିଏ ଖୋଳିବା ହେଇବା ଏଇ।
ବାହାରୁଛନ୍ତି।
ଏ ଜିଆଁ ବାହାରୁଛି ରେ। ଆରେ ଯାହାର ଜିଆଁ ଦରକାର ଭାଇ, ଜଲ୍ଦି ଆସ ଏଠିକି। ଏଇଠି ଜିଆଁ ହେଇଠି ବା। ଦେବେ, ସୂତା ବନ୍ଧା ହବ।
ମୁଁ ଆଉ ଗୋଟେ ବାଡ଼ି କାଟୁଛି।
ଆରେ ପ୍ରେମ ଭାଇ ହେରିକା ଡାକରେ, ସମସ୍ତଙ୍କର ଦି ଦିଟା ତିନି ତିନିଟା ଜିଆଁ ନେଇଯାଅ 10 ମିନିଟ୍ ଭିତରେ।
ପ୍ରେମ ଭାଇ ଜିଆ ନବନି।
ନବନି?
କ'ଣ ହବ?
ଏ ମୋତେ ଏଇ ତ ଦରକାର ଥିଲା। ଓହୋ, ଏ ମଜା ଆସିଯିବ କିନ୍ତୁ ସତରେ।
ଖୋଜି ଖୋଜି ଆଣିଛୁ ତାକୁ।
ହଁ, ଖୋଜି ଖୋଜି ବାହାର କରି ନେଇକି ଯାଇଛୁ ହାଟରୁ, ଓଦା ହେଇକି ବର୍ଷାରେ। ଘଡ଼ଘଡ଼ି ଗୋଟେ ମାଇଲା, ସୂର୍ଯ୍ୟକାନ୍ତ ଭାଇ କହୁଛି ବଞ୍ଚି ନ ପାଣି ଥାଉ, ପଳେଇ ଚାଲ। ସେ ମାଇଲେ ବି ସେଇଭଳିଆ ପୁରା।
ସୂତା ଫୁତା ସବୁ ରେଡି କରିକି ଆଣିଛୁ।
ହଁ, ତ ବାନ୍ଧ ବାନ୍ଧ ବାନ୍ଧ। ଆରେ ତୁ ଅଧଘଣ୍ଟା ହେଲେ ସେଠି କ'ଣ କରୁଛୁ?
ମୁଁ ହାଣିପାରୁନି, ତୁ ଆଣିଦବୁ ଆସିକି।
ଆରେ ଅଧଘଣ୍ଟା ହେଲେ ସେ କରୁଛି କ'ଣ ସେ? ରେ କ'ଣ ଶୋଳା ରେ, ଏ କ'ଣ?
5000 ପାଇଁ, 5000 ପାଇଁ ସବୁ କିଛି କରେ। ନାଇଁ ନାଇଁ ନାଇଁ, ମୁଁ
ଏ ଟୋକ, ସେ ଆଉ ଟିକେ ନ ଲାଗିଥିଲା ଲାଷ୍ଟକୁ।
ଯାଦୁ ଅଛି, ତୁମେ ପାରିବନି। ହାତ ପକେଇଦେଲେ ସେ ଛିଣ୍ଡିଗଲା, ଦେଖିଲୁ?
ବାସ୍ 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 ବାସ୍।
ତୁମେ ଏତେବେଳଠୁ ହାଣି ହାଣି କଣ?
ଆରେ ଜଲ୍ଦି କୁହନ୍ତୁ। ଯେଉଁମାନେ ବି ଗାଇଜ୍ ଆ ପୂର୍ବରୁ ବନିଶ ପକେଇଛ ଗାଁରେ, ମୁଁ ବି ପକେଇଛି, ସେଥିପାଇଁ କଣ୍ଟେଣ୍ଟଟା ମାଇଣ୍ଡକୁ ଆଇଲା କି ଆଜି ବନିଶ ପକେଇବା, ମାଛ ଧରିବା, ଆଉ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ହେବ, ଆଉ ଯାହା ଭାଗ୍ୟରେ ଥିବ 5000 ଟଙ୍କା ସେ ପାଇବ। ଓକେ। ଆରେ ଜିଆଁ ଗୁଡ଼ାକ ଏଇଠି ମିଳିବେ, ଏଇଠି ମିଳିବେ। କ'ଣ ଫାସ ପଡ଼ୁଛି ନା କ'ଣ?
ଇଏ ତପ ନାହିଁ।
ଫାସ ନୁହଁ।
ତପ ନାହିଁ।
ବାଘ ଫାସ ପଡୁଛି।
ତପ ନାହିଁ, ବାଘୁଆ ନୁହଁ, ଆଗ ଗିଲି ଗୋଡ଼ିଆ ମାର।
ଗିଲି ଗୋଡ଼ିଆ।
ଗିଲି ଗୁଡ଼ିଆ କ'ଣ ବେ?
କୁଆଡ଼ୁ କ'ଣ ଶିଖିକି ଆଉଛି ମୁଁ କ'ଣ ଜାଣିଛି?
ବର୍ତ୍ତମାନ ଜିଆଁ ଖୋଳା ଅଭିଯାନ ଚାଲିଲା। ଏ ଶୁଣ, ମୁଁ ଆଉ ଗୋଟେ କଥା କହିଦେଉଛି, ଯିଏ ଯାହା କରୁଛ କର, ବଡ଼ ମାଛ ମାନେ କେରାଣ୍ଡି ଫେରାଣ୍ଡି ହେବନି। ମାନେ ଏଇ ଯେଉଁ ମୋ ପାପୁଲି, ପାପୁଲିଠୁ ବଡ଼ ମାଛ।
ଇଏ କହିଲା ଯାଉ ଭାଇ, ଆଉ ତମକୁ ସାହାଯ୍ୟ କରିବା ନାହିଁ।
ହଁ।
ମୁଁ କହିଲି କେରେଣ୍ଟ ଦେଇ ପଡ଼ିଲା, ତାକୁ ଛେଚି ଦେବା, ସେ କେରେଣ୍ଟଟାକୁ ଖଣ୍ଡ ଖଣ୍ଡ ପିସ୍ ପିସ୍ କରିବା।
ହଁ, ତମେ କେରାଣ୍ଡି ନା ନା, ତମେ କଣ୍ଟାରେ କେରାଣ୍ଡି ଲଗାଅ କି ତମ କେରାଣ୍ଡି ଲଗାଅ, ଯାହା ଲଗାଉଛ ଲଗାଅ।
ଯଦି ମୁଁ ଜିତିଲି, ଖାସ କରି ଏତିକି ମନେ ରଖିଥା, ଏଇ ଦି ଜଣ କିଛି ଦେବିନି।
ହେ ନା?
ହଁ, ସିଓର।
ତୁ ଆଶା ଅଛି ଆଉ ତ ଜିତିବାର।
କିନ୍ତୁ ଚାହିଁଲ।
ଆମେ ଯୋଉଠିକି ଯିବୁ ନା, ଆମେ ଅଲଗା ଜାଗାରେ ବସିବୁ, ସେଠିକି ତୁମେ ଦୌଡ଼ିବ।
ସେଇଥିପାଇଁ କଥାବାର୍ତ୍ତା ହିଁ ଦୁଇଟା କଲର, ସେମ୍ କଲର ସାର୍ଟ ପିନ୍ଧିକି ଆଇଛନ୍ତି।
ମାଛ ସେଇଠି।
ନିଅ ନିଅ ନିଅ, ଏଇ ରେଡି।
ଏ ସେ ଜିଆଁ ଖୋଲିବ ଜିଆଁ। ଏ ଜିଆଁ ପାଇଁ ଆମର ଇଏ ସେଇଠି ଗୋଟେ ପ୍ଲେଟ୍ଟେ ନେଇଆ, ଧଳା ପ୍ଲେଟ୍ଟେ, ଭଲ ପ୍ଲେଟ୍ଟେ, ତା ଦେହରେ ଟିକେ ମାଟି ପୁରେଇ ନେଇଆ। ଏ ଯେଉଁ ପଡ଼ିନି ସେ ଧଳା ପ୍ଲେଟ୍ଟା ନେଇଆ ନେ, ତା ଦେହରେ ଟିକେ ମାଟି ପୁରେଇ ଦେବା, ଜିଆଁ ଅଟୋମେଟିକ୍ ତା ଦେହରେ ରଖିବା। ଦେଖାଯାଉ କାହା ଭାଗ୍ୟରେ ଆଜି 5000 ଟଙ୍କା। ଏ କୁଆଡ଼େ ଦୌଡ଼ୁଛୁ? ଏ ଆବେ ଜିଆଁ ଲୋକେସନ୍ ପାଇଗଲା, ଯାହାର ଜିଆଁ ଦରକାର ଯାଅ। ଏ ଦୌଡ଼ିକି ଗଲେ ସେ, ଯା ପ୍ଲେଟ୍ଟା ନେଇକି ଯା। ନାଇଁ ନାଇଁ।
ତ ମୁଁ ମୋର ଜିଆ ନେଇ।
ଆବେ ଇଏ ତ ନଙ୍ଘା ଜିଆଁ ବି ଆଣିଯିବେ।
ଏ ଦେଖ ଏଇ।
ଆବେ ହେ ପଇଲା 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 ପଇଲା, ଏ ତଳେ ତଳେ।
ସୁନା ଏ ସୁନା ଏ ସୁନା ବା।
ଗୁନ୍ତୁ ଗୁନ୍ତୁ, ଗୋଟେ ଗୁନ୍ତୁ ଗୁନ୍ତୁ। ପ୍ରଥମ କିଏ ବସିବ କୁହ? ପ୍ରଥମ କିଏ ବସିବ?
ଟର୍ଚ ପଡ଼ିବ ବା।
ଆଚ୍ଛା, ଟର୍ଚ୍ଚ ପଡ଼ିବ ବା, ଓକେ।
ଟସ୍ ପଡ଼ିବ, ଟସ୍।
ଟର୍ଚ୍ଚ ପଡ଼ିବନି। ମୁଁ ଭାଇ, ମୁଁ ତ ନିଜେ ପାର୍ଟିସିପେଣ୍ଟ ନୁହଁ, ମୁଁ ଯାହାକୁ କହିବି ସେ ଯିବ।
ନାଇଁ ନାଇଁ।
ଓକେ।
କିନ୍ତୁ ଆମେ ଦି ଜଣ ଆମର ଏଇ ଛଡ଼ ନେଇକି ଯିବୁ, ସେ ଆମେ ତାଙ୍କ ସାଙ୍ଗରେ।
ମାନେ ଇଏ ପୁରା ପ୍ରପର ସେଟଅପ୍ ପ୍ଲାନିଂ ତାଙ୍କର।
ନା, ଲୋକ ବି କୋଉଠି ନା କୋଉଠି ଅପେକ୍ଷା କରିଥିବେ ଯେ ରାଜକୁମାର ଭାଇ ବି ଆମର ପକେଇବେ, ଦେଖିବା ରାଜକୁମାର ଭାଇ ଧରୁଛନ୍ତି ନା।
ମୁଁ ଲାଷ୍ଟକୁ ପକେଇବି।
ହଁ, ପଡ଼ିବ।
ମୁଁ ପାର୍ଟିସିପେଣ୍ଟ ନୁହଁ, କିନ୍ତୁ ଲାଷ୍ଟକୁ ପକେଇବି।
ମତେ ଗୋଟେ କଥା ଡାଉଟ ଲାଗୁଛି, ସେ ଦି ଜଣ କଣ କାସେ ଚଲେଇଛନ୍ତି।
ହଁ।
ମୁଁ ସେତେବେଳେ ଜିଆ ଯାଉ ନେଇକି
ଅଟା
ଅଟା? ଆରେ ତମେ ଅଟା ଆଉ କଣ ନେଇକି ଆଇଛ?
ଆହୁରି ଗୋଟେ ଜିନିଷ ଆଇଛି।
ଏ ଦେଖେ, ଆଉ କଣ ଜିନିଷ?
ନାଇଁ ନାଇଁ।
ଦେଖୁନ।
ଆମେ ଆମ ଜାଗାକୁ ଗଲେ
ଜାଗା ସେଠିକି ଗଲେ।
ଆରେ ଇଏ ଜରି ମୁଣା ଭିତରେ କଣ ଗୋଟେ ନେଇକି ଆଇଛି ପ୍ରେମ ଭାଇ।
ସେଠିକି ଗଲେ ଦେଖିବୁ।
ଆମ ପାଖକୁ କେହି ଯିବେନି ଭାଇ।
ଆଉ ଯେ କେହି ଯିବେନି କଣ? ତମେ ତୁରନ୍ତ ସେ ଛଡ଼ ବନେଇକି ଆସ, ଆମର ଚାଲ, ଆମର ଚାଲ। ପ୍ରଥମ କିଏ ପକେଇବ? ତୁ ପକେଇବୁ ତ? ଓକେ ଚାଲ। ଯଦି ମାଛ ଜିଆଁ ଖାଇଦେଇ ବି ପଳେଇଲା, ଆଉ ଥରେ ଚାନ୍ସ ଦିଆହବ ଜିଆଁ ଗୁନ୍ଥିବା ପାଇଁ, ହେଲା? ଓକେ ଗାଇଜ୍, ପାଣି ପ୍ରବଳ ନଈରେ ହେଇଯାଇଛି, ମୁଁ ପାଣି ଦେଖାଉଛି ଚାଲ। ପ୍ରବଳ ପାଣିରେ ଭାଇ। ହଁ ବା, ସେଦିନ ପାଣି ନଥିଲା। ହଁ ବା, ଏଇଠି ତ ଭୟଙ୍କର ମାଛ ପଡ଼ିବେ। ଆ ଦେହରେ ସାପ ଫାପ ଚଢ଼ିଥିବେ ଦେଖିକି।
ହଉ ହଉ ହଉ, ଠିକ ଅଛି, ହଉ।
ଆସ ଆସ, ବର୍ତ୍ତମାନ କଣ୍ଟେଷ୍ଟ ଆରମ୍ଭ ହେଲା, ଆସ। ଦେ ଜିଆଁ ଗୁନ୍ଥ, ଯିଏ ପକେଇବ ସେ ଗୁନ୍ଥେଇବ।
ଆଗ ଏଇଟା ତ ପକେଇ ଦେଖିଲେ ପାଣିରେ ବୁଡୁଛି ନା ନାହିଁ।
ଆରାମସେ ଆରାମସେ ଆରାମସେ, ଆରେ ଦେଇଛି ବୁଡ଼ିଯିବ।
ଆଗେ ଗୁନ୍ଥି ଦଉ, ତାପରେ ସେ ପକେଇବ।
ଜିଆଁଟା ଗୁନ୍ଥ। ଅଧା ଜିଆଁ ନଷ୍ଟ କରିବୁନୁ, ଅଧା ଗୁନ୍ଥିକି ଆଉ ଖଣ୍ଡେ ତାକୁ କାଟିକି ଦେବୁ। ଏଠି ଆରାମସେ ପଡ଼ିବ ମାଛରେ ଭାଇ।
ଏଇଠି ପଡ଼ିବ।
ମୋତେ ଲାଗୁଛି ୟା କଣ୍ଟାରେ ପଡ଼ିବ ଷ୍ଟାର୍ଟିଂରୁ। ଗୁନ୍ଥି ଜିଆଁ।
ତାକୁ ଦିଅ, ସିଏ ତାର ଗୁନ୍ଥୁ, ସିଏ ତାର
ଭଲସେ ଭଲସେ, ହଁ, ସେ ଯିଏ ପକେଇବ ସେ ରେଡି। ଟୋକା ଜାଣିଛି ରେ, ଟୋକା ଜାଣିଛି।
ବାହାରିଗଲା।
କାଇଁ ବାହାରିଗଲା?
ଆରେ ଏମିତି ଛନ୍ଦୁର ମନ୍ଦୁର କରିକି ଗୁନ୍ଥୁ।
ଆରେ ଏପଟ ସେପଟ କରିକି ଗୁନ୍ଥୁ, ଜିଗ୍ ଜାଗ୍ କରିକି, ନହେଲେ ତ ତା ପେଟରେ ବାହାରି ପଡ଼ିବ।
ନହେଲେ ସେମିତି ଏମିତି ଏମିତି ହଲି ହଲି ବାହାରିଯିବ।
ପ୍ରେମ ଭାଇ, ତମ ବନିଶ ହେଇଗଲା। ଏ ଏ ଜିଆଁ ପ୍ରେମ ଭାଇ ଗୋଟେ ଦେ। ତମ ଜିଆଁ ଦରକାର ନାହିଁ।
ଆମେ ଏଇଠି ବସିବା।
ଆଉ ରୁହ ରୁହ ରୁହ, ଲୋକେସନ ମୁଁ ଦେଖେଇବି କୋଉଠି ବସିବ, ଲୋକେସନଟା ମୁଁ ଦେଖେଇବି। ନାଇଁ ମାଛ କାଇଁ ସେମିତି ହବନି, ଲୋକେସନ ମୁଁ ଦେଖେଇବି, ରୁହ।
ପହଁରୁଛନ୍ତି ଦେଖାଯାଉଛି।
ହଁ, ମାଛ ଅଛନ୍ତି ବା।
ଏଇ ଦେଖୁଛୁ କେଡ଼େ କେଡ଼େ ମାଛ ଏଇଠି।
ଗଲେ ଧରି ଆଣିବ।
ପୁରା ହେ ବଡ ବଡ।
ମୟ ଓ ମୁଁ ଦେଲୁ, ଓ ମୁଁ ଦେ। ନାଇଁ ନାଇଁ, ସେଠି ନାଇଁ, ଏଠିକି ଆସ। ଯୋଉଠି ସୁଅ ହଉନି ଏଠିକି ଆସ। ପ୍ରେମ ଭାଇ ଆସ, ଓ ମୁଁ ଏଠିକି ଆ। ଆଁ କ'ଣ ଡାଇଲଗଟା ମାରେ ଆଗ, ଦି ଜଣ ବସିବେ, ଡାଇଲଗ ମରା ହବ। ଏ ତମ ଆରେ ଆଙ୍କର ତ ଏପର୍ଯ୍ୟନ୍ତ ସରିନି କାମ।
ସେ କଣ ବନ୍ଧା ସରିନି ତାଙ୍କର?
ମାନେ ଏପର୍ଯ୍ୟନ୍ତ ବାନ୍ଧିନ।
ସେ ସେଇଥିରେ ପୁଣି କଥା, ମାନେ ଆମେ ଏଡ଼େ ଏଡ଼େ ଧରିବୁ।
ଦେ ଦେ ପ୍ରେମ ଭାଇକି ଜିଆଁ ଦେ। ତମେ ସେ ଭାତ ଫାତ ଗୁନ୍ଥି ପାରିବନି, ତମେ ଜିଆଁ କର ଗୁନ୍ଥ। ସେ ଗୋଟେ ସେଠି ଛଡ଼ଉଛି ବସିକି।
ଆରମ୍ଭ ହେଇଯିବ ଆମର ଆର।
ଏପଟେ ସେ ଅନେଇ ବଇଛି, ସେ ଜିଆଁ ମରିଯିବଣି।
ଅଲରେଡି ଆମର ଭାତ ଆଉ ଅଟା ହେଇଛି, ଆଗ ମାଛ ଖାଇବାକୁ ଆସିଲେ।
ହଁ, ଜଣେ ଜଣେ ଭାତ ମାଛ ଟିକେ କ'ଣ ପକାଅ ଟିକେ।
ସେ ସେଠି କଣ କରୁଛି?
କେଜାଣି କ'ଣ କରୁଛି ସେ। ପ୍ରେମ ଭାଇ ହେଲା।
ନିଅ ନିଅ, ତମ ଜିଆ ନିଅ।
ଜିଆ ନିଅ, ଜିଆ ନିଅ।
ପାଲଟା ଆଣିଥିଲେ ଏଠି, ପାଲଟା ଟାଙ୍ଗି ଦେଇଥାନ୍ତେ, ମସ୍ତ ହେଇଥାନ୍ତା।
ହଁ, କ'ଣ ମୁଁ କହିବି? 3 2, ମୁଁ କହୁଛି ର, 3 2 1 ଗଲେ ପକେଇବ। ଉଠିଲୁ ପ୍ରେମ ଭାଇ, ତମ ଲୋକେସନ୍ ଦେଖିଲ? ଉଠ ସେଠି ଉଠ। ତମ ଲୋକେସନ୍ ଏଠି, ଏଇ ତୋ ଲୋକେସନ୍ ସେଠି। ତ 3 2 1 କହିଲେ ଗଳିବ ଆଟ୍ ଏ ଟାଇମ୍। 3 2 1, ତୁ ଜୋର କହିବୁ। 3 2 1 ଷ୍ଟାର୍ଟ।
ବିଲୁଆ ବାଁକୁ ଗଲା, ବନିଶି ପକା।
ମାଛ।
ଆରେ ବାସ୍।
Ready ready.
ଚାଲ।
Ready ready, okay okay.
ତେରେଣ୍ଡା ତେରେଣ୍ଡା ଉପରକୁ ଉଠିଛି।
ବାସ୍ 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 ବାସ୍।
ବାସ୍। ଏରେ, ପ୍ରେମ ଭାଇର କୋଉଠି ଗଲା? ଆଚ୍ଛା, ପ୍ରେମ ଭାଇର ସୋଲ ଏଠି।
ଏ ଭାଇ, ଏ ଭାଇ, ଦେଖ କେମିତି ଚାହିଁଛନ୍ତି ଦେଖ।
ହଁ।
ଏ ଚଢିବ।
ପ୍ରେମ ଭାଇ, ତମର ଖାଉଛି।
ଖାଉଛି ନା? ନା, ଖାଇନି। ଏ ବାଗି ଉଠେଇବ, ମୋ ଆଡ଼କୁ ଉଠେଇବନି, ମୁଁ ଏଇଠି ଦେଖାଉଛି ପଛପଟେ।
ପ୍ରେମ ଭାଇ, 10 ମିନିଟ୍ ଟାଇମ୍।
ପ୍ରେମ ଭାଇର ସୋଲୋ ବୁଡୁଛି, ବୁଡୁଛି। 10 minute. A, time up, time up, time up, ଜଲ୍ଦି କର।
ଆରେ ସେଠି ପକା, ସେଠି କଟା ଫଟା ଦିଟା ପକା, ନହେଲେ ସବୁ
ଆରେ, ଇଏ କ'ଣ ଉଠେଇ ସାରିଲେ? ଆରେ ଆରେ, ଉଠେଇଲେ କଟିଯିବ।
ସେ ଖୁମ୍ପି।
ଆରେ, ଭାତ ଏତେ ଏତେ କାହିଁ ପକଉଛ? ଅଳ୍ପ। ଟାଇମର ଷ୍ଟାର୍ଟ ହେଇଗଲା ପ୍ରେମ ଭାଇ, ତମର ଗୋଟେ ମିନିଟ୍ ହେଇଗଲା।
ଆଉ ମାଛ ଆଇଲେ ତ।
ମାଛ କି କଥା ଇଏ? ଏଇ ଲୋକେସନରେ ସମସ୍ତେ ପକେଇବେ।
ନଈରେ ଏତେ ପାଣି, ନଈରେ ମାଛ।
ଆରେ, ଇଏ କାହିଁ ହଲଉଛି? ତୁ ଗୋଟେ ଜାଗାରେ ଷ୍ଟିକ୍ କରି ରଖୁନୁ ତାକୁ।
ହଁ, ତୁ ହଲାନି ଟୋଟାଲି।
ହଁ, ଖାଇଲା, ଖାଇଲା, ଖାଇଲା। ଏ ଉଠେଇଦେଲା। ଆରେ, ଏତିକି ବେଳକୁ ଉଠଉଛି? ଏଇଟା ଛିଣ୍ଡେଇ ଦେବ ରେ ଭାଇ।
ଲାଗିଗଲା, ଲାଗି ଯାଇଛି ଚେରରେ।
ଏ ଏପଟେ ଚେରେ ଲାଗିଛି। ଏଇ କ'ଣ ତମେ ସବୁ? ପ୍ରେମ ଭାଇ ଦେଖିଲେ କିନ୍ତୁ ଷ୍ଟିକ୍ ଗୋଟେ ଜାଗାରେ ପକେଇ ରଖୁନୁ।
ମୁଁ ଟେକ୍ନିକ୍ ଜାଣିଛି।
ପୁରା ବୁଡ଼ିଲେ ଉଠେଇବ।
ଗୋଟେ ମିନିଟ୍ ଓଭର।
ହଁ।
ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍।
ଆଉ କ'ଣ?
ଟାଇମ୍ ଚାଲିଛି ବା ପଛରେ ଦେଖୁନୁ।
ଜଲ୍ଦି, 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 ଜଲ୍ଦି।
ଷ୍ଟପ୍ ଚାଲିଛି।
ଆଉ ଏ ମାଛ ଧରିପାରିବନି ଏଠୁ କେବେ। ଏ ଖାଲି ବନିଶି ଧରୁଛି, ଆଉ ଗୋଟେ ଜାଗାରେ ରଖୁନୁ ତାକୁ। ଦେଖ, ପ୍ରେମ ଭାଇର କୁଆଡ଼େ ଗଲେ?
କନସିଷ୍ଟାନ୍ସି କଣ ଭାଇ ସେ ଇଂଲିଶଟା?
ହେ ବାଳ, ସେ ମୋ ପାଟିରେ ପଶୁନି।
କନସିଷ୍ଟାନ୍ସି।
ହଁ, କନସିଷ୍ଟାନ୍ସି ନା କ'ଣ, ସେ ମୋ ପାଟିରେ ପଶୁନି।
ଟନସିଲି ନା।
ଆରେ, ପ୍ରେମ ଭାଇର କାଇଁ ବେ?
ପ୍ରେମ ଭାଇ ସେଇଠି ପଡୁଛି, କିନ୍ତୁ କିଛି ମାନେ ସ୍ୱର ଶବ୍ଦ ନାହିଁ।
ହଁ, ଚାଲ।
ମାଛ ପାଟି କରନି।
ପାଟି କରନି କି, ନିସ୍ତବ୍ଧ।
ପୁରା ଚୁପ୍, ସାଇଲେଣ୍ଟ। କାହାର ବୁଡ଼ିଲା?
ଯାହାର ବୁଡୁଛି ବୁଡୁ, ଯୋଉ ବୁଡୁ ତ ମାଛ ଉଠିବ, ଜାଣିବ ଆମର ଆଇଲା ଆଉ।
ହଁ, ଦିଟା ବନିଛି। ହଁ।
କମ୍ପ୍ଲିଟ୍ ହେଇଗଲା।
2 minute complete.
ଆଉ ମାଛ କାଇଁ?
ଏପଟେ ତାର କଣ୍ଟା ଲାଗିଗଲେଣି, ଛାଡ଼। ତମକୁ ଚାନ୍ସ ଦିଆହେଲା, ଲୋକେସନ ଚେଞ୍ଜ କରିବ।
ହଁ, ଏଇଠି ଜାଗା।
ଆଉ ତାହେଲେ ଧରିକି ବନିସି ଆସ। ଲୋକେସନ ତମକୁ ଯୋଉଟା ସୁବିଧା ହେଉଛି, ତମେ ସେଇଠି ପକାଅ।
ସୂର୍ଯ୍ୟ କୋଉଠି?
ଏ ଟାଇମର ବନ୍ଦ କର, 4 ମିନିଟ୍ ହେଇଯାଇଛି, ଆଉ 6 ମିନିଟ୍ ଓନ୍ଲି ଅଛି। ପ୍ରେମ ଭାଇର କ'ଣ ବୁଡ଼ଉଛି? ଆଉ ପ୍ରେମ ଭାଇ, ତମେ ଲୋକେସନ ଚେଞ୍ଜ କରିବ ନା ନାଇଁ କୁହ?
ଦି ଜଣ ଗଲେ ଯିବା, କିନ୍ତୁ ଏଇଠି ଅଛି ମାଛ।
ଆଉ ମାଛ ଯଦି ଅଛି ତାହେଲେ ରୁହ ତମେ। ଏ ଟାଇମର ଷ୍ଟାର୍ଟ କର 5 ମିନିଟ୍ରୁ। ପ୍ରେମ ଭାଇର ଖାଇଲା, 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 ଖାଇଲା। ପାଟି କରନି, ପାଟି କରନି।
ଗଲାନି ତ ପଳେଇଥିଲୁ।
ନା, ଫାଇନାଲି 10 ମିନିଟ୍ ଗ୍ୟାଜ୍ ହେଇଗଲା, କିନ୍ତୁ ନା ୟାର ମାଛ ପଇଲା ନା ପ୍ରେମ ଭାଇରେ ପଇଲା।
ଜିଆ ଖାଇଦେଇକି ପଳଉଛ।
ଖାଇଦେଇକି ପଳେଇଲା।
ଆରେ, ତୋର ଦାନା ଖାଇଦେଇ ପଳଉଛନ୍ତି ରେ।
ଆଉ ନାହିଁ, ନଈରେ ଏଡ ବଡ ସାଗରରେ ଆମେ ବଇଁଶୀ କାମ କରିବ।
ଆରେ, ଏ କଣ୍ଟା ଭୁଲ ବା।
ହେଇଗଲା ଭାଇ।
କଣ୍ଟା।
ଓଭର।
10 ମିନିଟ୍ କମ୍ପ୍ଲିଟ୍ ଦେ, ଛାଡ଼ ବନି, ଛାଡ଼।
କଣ୍ଟା ଭୁଲ।
ଆଉ କଣ?
ବନି ଛାଡ଼, ବନି ଛାଡ଼।
ତାର ବଡ ମାଛ ପଡିବ ନା ଛୋଟିଆ ପଡିବ?
ଛୋଟ ନା ବଡ଼?
ପୋଖରୀରେ ପକେଇବା ଠିକ ବଞ୍ଚି।
ପୋଖରୀରେ ତମର ମାଛ ପଇଲାନି ବୋଲି ପୋଖରୀରେ ପଡ଼ିବ। ଦେଖିବା କେମିତି ତପନ ଆମର ନ ଉଡ଼େଇ ଦେଲା। ହେଲା ତ, ଆ ପରେ କିଏ ଧରିବ? ପିକୁନୁ ଦିଅ।
ଆକୁ ପକେଇବୁ।
ପିକୁନୁକୁ ଆଉ ସେ ଏଇ ଯୋଉ ଆକୁ ଦିଅ।
ବାବୁ ଆକୁ।
ଦେବରାଜକୁ ଦିଅ। ଆଉ ଲୋକେସନ ନିଜ ନିଜର ଦେଖ, ହେଲା? ମୁଁ କହିବିନି ଆଉ।
ଭାଇ, ମୋର ସେଇଟା।
ହଁ, ତୁ ତୋର ଯୋଉଠି ପକେଇବୁ।
ଯାହା ଗୋକୁ ପକଉ ପକାଅ।
ତାକୁ ବନିଶଟା ଦିଅ, ବନିଶଟା ଦିଅ।
ନିଅ ଜିଆ ନିଅ।
ଯା ପକା।
ଏଇଠି ମାଛ ନାହାନ୍ତି ମ।
ଆରେ ପିକୁନୁ, ଆରେ ତୁ ଯାଉନୁ, ବନିଶଟା ଧରୁନୁ। ଆଉ ତ ଦେବରାଜ ଏପଟକୁ ଆ।
ଏଇଠି ମାଛ ନାହାନ୍ତି ଆଉ।
ଆଉ ମାଛ ନାହାନ୍ତି, ତମେ ଯୋଉଠି ନଈଟା ଆଡ଼େ ବଡ଼ ପଡ଼ିଛି, ଯୋଉଠି ପକେଇଲେ ପକାଅ, ପକାଅ। ତ ବର୍ତ୍ତମାନ ଦେବରାଜର ପାଳି ଆଉ ପିକୁନର ପାଳି। ତ ତମକୁ 10 ମିନିଟ୍ ଦିଆହେଲା ଟାଇମ୍, ପକାଅ ବନିଛି। ମାଛ ନ ପଇଲେ ମୋତେ କହିବ ଦେ।
ରେଡି ତ?
3, 2, 1, ଷ୍ଟାର୍ଟ। ଚାଲ, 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 ଚାଲ। ଟିମର ବି ଷ୍ଟାର୍ଟ ହେଇଗଲା। ଓକେ, ଚାଲ। ସେଇ ପ୍ରେମ ଭାଇ ଭଳିଆ ସେଇଠି ଚୁକେ, ସେଇଠି ଚୁକେ। ଦେଖ ଦେବରାଜ କୋଉଠି ଯାଇ ପକେଇଲି। ବାସ୍, ହଁ, ରେଡ଼ି। ଦେବରାଜ ଧରିଲା ଭଳିଆ ଲାଗୁଛି ମୋତେ। ଓକେ, ଚାଲୁ। ହେରେ, ତୋ ସୋଲ କାଇଁ?
ମୋ ସୋଲ ବୁଡ଼ିକି ଅଛି।
ବୁଡ଼ି ଯାଇଛି। ଓ ଆଚ୍ଛା, ଏଇଠି ଅଛି।
ଟିକେ ଅଛି ସେ।
ପିକୁନୁ ସୋଲ ଏଇଠି ଆଉ ଦେବରାଜ ସୋଲ ସେଠି ଏଇଠି।
ଭାଇ, ଦେଖିବା, ପାଟି କରନି।
ପୁରା ସାଇଲେଣ୍ଟ। ସେମିତି ଟେକୁଥା, ସେମିତି ପକଉଥା ବଙ୍କା। ତୋର କିନ୍ତୁ ପଡ଼ିବନି, ଛଡ଼ ବଙ୍କା ହେଇଯିବ। ଭାଇ, କୋଉ ଭଳିଆ ବର୍ଷା ଉଠେଇକି ଆଇଲି ସିଆଡ଼େ। ଆରେ କି ବର୍ଷା! ଆରେ ଦେବରାଜର ମାଛ ପଡ଼ିଥିଲା, କିନ୍ତୁ ଖସିଗଲା। ଗୋଡ଼ ହାତ ଧରୁଛି, ତୁ ସେ ପାଣିରେ ହାତ ଧୋଇକି ଯୋଉ କଣ୍ଟା ପକେଇନୁ, ତୋର ହେଇଗଲା ୱିନି। ଏ ଟାଇମ୍ କମ୍ପ୍ଲିଟ୍ ଏ।
ଭାଇ, 5 ମିନିଟ୍ କମ୍ପ୍ଲିଟ୍।
5 ମିନିଟ୍ କମ୍ପ୍ଲିଟ୍ ତ? ଆଁ, କ'ଣ କହିଲ ପ୍ରେମ ଭାଇ?
ଚଲା ପାଣିଟା ମାଛ।
ଆଉ ପାଣି ଚାଲିବନି, ଆଉ କ'ଣ ଏଠି ରହିବ? ଭଲ ଜାଗା।
ତମ ପାଇଁ ଏଇ ଜାଗା ଚୁଜ୍ କଲ।
ଅଇକା କଣ୍ଟା ସାଙ୍ଗରେ ମୋବାଇଲ ବୁଡ଼ିଆ ହେଇକି ରହିବ, ମାଛ ଆକ୍ଚୁଆଲି ଅଛନ୍ତି କି ନାହାନ୍ତି। କଣ୍ଟା ସାଙ୍ଗରେ ମୋବାଇଲଟାକୁ ପାଣି ଭିତରକୁ ପୁରା। ତ ଫାଇନାଲି ଏଇ ଦି ଜଣଙ୍କର 10 ମିନିଟ୍ କମ୍ପ୍ଲିଟ୍। ଏପଟେ ବର୍ଷା ଭୟଙ୍କର ଆଇଲାଣି। ଏ ବନିଶ ଦିଟା ଧରି ପଳେଇ ଆସ ଏଠି। ଥାଉ, ତମର ମାଛ ଧରିବା ସେତିକି ହେଇଗଲା। ସେ 5000 ବଞ୍ଚିଗଲା ମୋର। ଆଉ କିଏ ବଞ୍ଚିଲେ?
ମୁଁ ଅଛି।
ମୁଁ, ତପନ, ସୂର୍ଯ୍ୟ ଆଉ ସୁଜିତ, ଆଉ ଚାରି ଜଣ ଆମେ ଅଛୁ।
ଆଉ କୋଉ?
ମାଛ ଧରି ପାଇଲେନି ବୋଲି ଦିଟା ଯାକ ଭାରି ଗପୁଥିଲେ। ମାଛ ଧରି ପାଇଲେନି ବୋଲି ଏ ଚ୍ୟାଲେଞ୍ଜ କରିବାର ନଥିଲା ରେ। କ'ଣ?
ପାଣିରେ ବାହାର କରୁଛୁ।
ପାଣି ବାହାର କରୁଛୁ। ସେ କ'ଣ ଗୋଳି ପାଣି ଦେଖାଯାଉନି କିଛି?
ନା ବା।
ବର୍ତ୍ତମାନ ଗାଇଜ ଏଠି ବର୍ଷା ହେଉଛି, ଆମେ ସବୁ ଠିଆ ହେଇଛୁ ଏଠି।
କେଡ଼େ ଜୋର ହଉଛି?
ଏବେ ଆମର ଗେମ୍ ପ୍ଲେ ବନ୍ଦ ହେଇଛି, ବର୍ଷା ଛାଡ଼ିଲେ ପୁଣି ଷ୍ଟାର୍ଟ ହେଇଯିବ। ଓକେ, ଇଏ କିଏ? ଇରେ ପ୍ରେମ ଭାଇ, ଇଏ କିଏ?
କିଏ ଚିହ୍ନି କହିଲେ?
ଆରେ ଇଏ କିଏ?
ଏଆଇ କାମ ଚାଲିଛି ଏଠି।
ଇଏ ପିକୁ। ଆରେ ତୁ, ଆରେ ତୋ ଗାଲ ନାହିଁ ଏଠି, କଣ ଗାଲ ବାହାରି ଯାଇଛି ବେ?
ଏ ଗାଲ ବାହାରି ଯାଇଛି, ଓଠ ବାହାରି ଯାଇଛି, ସବୁ।
ଆଗକୁ ହବ ନା ମୋର ଏମିତି ଦେଖଉଛି।
ଏ ଜଗନ୍ନାଥ!
ଚାଲିଛି।
ଆରେ ଆରେ ତପନ, ଆରେ ତୁ ସେଠି କଣ କରୁଛୁ? ଆଁ? ଆରେ କଣ କରୁଛୁ ଏଠି? କଣ ମାଛ ପଡୁଛି? ଶଳା, ସେ କଣ ଓଦା ହେଇକି କମ୍ପିଟିସନ ଲଢ଼ିଲେଣି ବାଳ।
ଆଉ 5000 ଟଙ୍କା ଜିତିବ।
ଆରେ 5000 ଚକରରେ ତୋ ନୁନି କାଟିଦେବେ ରେ ମାଛ।
ବାଳିଆ ଭାବିକି ଧରି ପକେଇବେ।
ଏ ଜଗନ୍ନାଥ! ବର୍ତ୍ତମାନ ଗାଇଜ, ଯେହେତୁ ଏଠି ଆମର ଓଦା ହେଇଗଲୁ, ଚାରିଟା ପାର୍ଟିସିପେଣ୍ଟ ହାରିଗଲେ, ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ। ସେ ଆଗରେ ସେଠି ଭଲ ଅତଡ଼ା ଟାଇପ୍ର ଅଛି, ସେଠି ଯାଇ ପଇଲେ ପଇଲେ, ନହେଲେ ମୁଁ 5000 ଟଙ୍କା ସେଭ୍ ହେଇଯିବ। ଆସ, ଜଲ୍ଦି ଆସ, ଆଗକୁ ଆସ। ଏଇ ଲୋକେସନରେ ପକେଇ, ଏଠି ମାଛ ପଡ଼ିବାର ବହୁତ ଚାନ୍ସେସ୍।
ସେ ଭାଇ ଜଣେ କହିଲେ, ଆମ ଗାଁର ଭାଇ ଜଣେ କହିଲେ, ଏଇଠି ହେଇଛି ପକା, ବଢିଆ ମାଛ ଧରିବ। ଏଇଠି ସେମାନେ ଧରନ୍ତି ସମସ୍ତେ।
ଆସ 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 ଆସ।
5000 ଆମେ ଜିତିବାରେ।
ଆସ ଆସ ଆସ।
ଏଇଥର ମୁଁ ପକେଇବି।
ତପନ, ତୁ ପକେଇବୁ ତ ଏଇଟା?
ନାଇଁ ନାଇଁ, ତମେ କୁଆଡେ ହାରି ଯାଇଛ?
ପିକୁ। ଏ ଏବେ ଆମେ ଚାରି ଜଣ ହିଁ ଅଛ, ତୁ, ମୁଁ, ରୟାଲ ଏଣ୍ଟ୍ରି।
ପାସ୍ ଦିଆ ହବ, ରହିଥାଅ।
ଏ ତୋର ଜିଆଁ ଗୁନ୍ଥି ପକା।
ମୋର କାହିଁ ବଞ୍ଚି କାହିଁ?
ପ୍ରେମ ଭାଇ ଧରିଛି ବନିଶଟା।
ପ୍ରେମ ଭାଇ କଣ ମନ ଛାଡୁନି ଆଉ 5000।
ଏ ବନିଶଟା ଦିଅ। ଏ ହେଲା ହେଲା, ସୂର୍ଯ୍ୟ ହେଲା। ଓକେ ତପନ ସେଠ, ଏ ଟାଇମର ଆରମ୍ଭ କର, ଟାଇମର ଆରମ୍ଭ କର। ଓକେ, ଆରେ କଣ ପୁରା ବୁଡ଼ିଗଲା?
ମୁଁ ମୋ ହିସାବରେ ଅଛି।
ଓକେ।
ଷ୍ଟାର୍ଟ।
Timer start.
Start ହେଇଗଲା।
ତପନ, ଷ୍ଟାର୍ଟ ହେଇଗଲା। ୟାରି ଭିତରେ ହିଁ ପଡ଼ିବ, ମୁଁ ଲେଖିକି ଦେଉଛି, ପଡ଼ିବ। କାହିଁକିନା ମାଛ ରାଉଣ୍ଡ ଏଇଠି ମାରୁଥିବେ ନା। ଖାଉଛି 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 ନା? ଆଉ ସେ ସେମିତି ଥରୁଛି କାଇଁ?
ପ୍ରେମ ଭାଇ, ମାଛ ପଡ଼ିବ କୋଉଠି କହିଲ? ଆମେ ଯାଇଥିଲା ସେ ଭୁବନେଶ୍ୱର ସେ ପୋଖରୀ ପାଖେ, ମୁଁ ଯୋଉ ରିଲ୍ କରିଥିଲି ଟ୍ରେନ୍ ଷ୍ଟେସନ।
ସେଠି ଛାଡିଛନ୍ତି।
ସେଠି ଛାଡ଼ିଛନ୍ତି, ତୁ ଯିବୁ ମାଛ ବନିଶ ପକେଇବୁ।
ଲେଖା ହେଇଛି 50,000 ପାଇନି।
ଚୁଙ୍ଗୁଟି କିରେ ଭାଇ, ହାର ମାନିଯା, ପଳେଆ। ତ ଫାଇନାଲି ସୂର୍ଯ୍ୟର ଖେଣ୍ଟୁଛି। ହଁ,
ଜଷ୍ଟ ଲାଗିଥିଲା, ଖସିଗଲା।
ଭାଇ, 10 କିଲିଆଟା।
ଏଇଠି ଅଛି ଅଛି ଅଛି।
ଅଛି ଟି। ସେ ତପନକୁ କ'ଣ କିଛି ମିଳୁନି? ଏ ପାଟି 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 କରନି। ଏଇଠି ଖାଇଲା ଖାଇଲା ଖାଇଲା। ର ର ର ର ର, ସେ ନଉଛି ନଉଛି ନଉଛି। ଆରେ ତାକୁ ନେଇକି ଯାଉଛି ବା।
ଆରେ ହଁ ବା।
ଏଇଠି ରଖିଲା, ଦେଖିଲୁ? ର ର ର, ଏବେ ନାଇଁ, ଏବେ ନାଇଁ। ପୁରା ଟାଣୁ, ପୁରା ଟାଣୁ, ର ଗିଳୁ। ଉଠା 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 ଉଠା।
ତମେ ଏଡ଼େ ଜୋରେ କଣ
ମାଛଟା ସିଆଡେ ପଳେଇଲା।
ଆରେ ୟାକୁ କ'ଣ ଜାଗା ମିଳୁନି? ଏଇ ଏ ଭାଇ, ତୁ ପଳେଆ। ଭଉଁରୀ ନେଇକି ଆଇଥିଲେ ବଢ଼ିଆ ହେଇଥାନ୍ତା।
ମୋ ଥମ୍ବନେଲଟା ଭାବିଦିଏ।
ଭଉଁରୀ ନେଇକି ଏଇ।
ଉଠା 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 ଉଠା।
ସିଏ ବାଳ ଯେତିକି ଜୋରେ ପାଟି କରୁଛି, ସେ ମାଛ କହିବ ଥାଉ, ମୋର ଦରକାର ନାହିଁ, ଛାଡ଼ିଦେଲା। ତୁ ଯୋଉ ରେଟ୍ରେ ପାଟି କଲୁ, ତ ଛାଡ଼ିଦେଲା ଆଉ।
କେତେ ମିନିଟ୍ ହେଲା?
ନାଇଁ ନାଇଁ, ଗୋଟେ ଅଛି ବା।
ହେଇଗଲେ, ଟାଇମ୍ ହେଇଗଲେ ବାଳ, ଆଉ ନାହିଁ ତମର। ଦିଅ ମୋତେ ଦିଅ, ମୁଁ ଲାଷ୍ଟକୁ ପକେଇବି।
ତୁ ଲାଷ୍ଟ ଯାଇ ପାଣିରେ ବସେ।
ମୋର ଜିଆ ସରିନି ଭାଇ।
ଆଉ ଜିଆ ଘଷ 10 ମିନିଟ୍ ଟାଇମ୍ ଦିଆଯାଇଛି ତା ଭିତରେ। ହେଇ ଦେଖ, ଇଏ କ'ଣ କହିଲୁ, ଖାଉଛି ନା ନାହିଁ?
ଖାଉଛି ବା।
ଆଉ ପୁଣି ସେ ଜୋର ଯେତେବେଳେ ଦାବିକି ନବ ଉଠେଇବୁ, ତୁମେ ଭଡ଼ ଭାଡ଼ ଉଠେଇଲେ କ'ଣ ହବ? ହେଇ।
ଏ ଧରଛି ଧରଛି, ଏ ଧରଛି।
ସବୁ କାଚଦା। ଏ ଆଇଲା, ଏ ଏ ତପନ, ଏ ତପନ, ୟେସ୍, ମାଇଲା ଟୋକା।
ଟୋକା ସିଏ। ହଁ, ସେ ଯାଉ ହାତୀ ବା।
ଚେଙ୍ଗ।
ନା ବେ, ଚେଙ୍ଗ ନୁହଁ। ଏ ଭାଇ ତପନ।
ଏଟା ଗଡ଼ିଶାଟା।
ଗଡ଼ିଶା, ଗଡ଼ିଶା।
ପ୍ରେମ ଭାଇ ଗାଣ୍ଡି ପୁରା ଧୂଆଁ ହେଇଗଲା, 5000 ମୁଁ ପାଇବି।
ଏ ଭଗବାନ।
ନା, ଗଡ଼ିଶା ନୁହେଁ ଭାଇ।
ଏଇଟା ଶେଉଳଟା।
ଚେଙ୍ଗ।
ନାଇଁ ନାଇଁ ନାଇଁ।
ଆରେ ହେ ରାଜାଇ, ଗୋଟେ କଥା ତମର ମନେ ଅଛି?
ହଁ। ହଁ।
ପ୍ରେମ ଭାଇରେ ପିକୁନ ସେଠି ଯୋଉ ବନିଶୀ ଯୋଉ ହାଣୁଥିଲେ, ମୁଁ କହିଲି ଆଉ ଅଟା କଣ ହେଲା ଦିଅ।
ହଁ।
ନା ନା ନା, ଆମେ ଅଟା ଭାତ କାହାକୁ ଦବୁନି, ତମର ଜିଆର ପକା।
ମୁହଁ ଛୋଟ ହେଇଗଲା।
କମ୍ପ୍ଲିଟ କରିଦେଇଛନ୍ତି।
Very good. A Tapan, very good, very good. Okay, ୟାକୁ ରଖ।
ଇଏ ଗୋଟେ ମାଛ ଥିଲା, ଗାଁ ଛୁଆ, ମୁଁ ଗାଁରେ ଆଇଲି।
ଘରକୁ ନେଇକି।
ଛାଡ଼ ଛାଡ଼, ତାକୁ ରଖ, ତାକୁ ରଖ।
ହଁ, ଚେଙ୍ଗ।
ତାକୁ ରଖ।
ଚେଙ୍ଗ ଗୁଡା ଏମିତି ହାତରେ ଧରିଦବା।
ଏଇ ତପନ, ଛାଡ଼ି ଦେ।
ଚେଙ୍ଗ ଗୁଡା ଏମିତି ହାତରେ ଧରା ହୁଏ, ଇଏ ଗୋଟେ ଧରି।
ତମେ ବନ୍ଦ କର। ଏ ତପନ, ତୋ ଜିଆଁ କୁହନ୍ତୁ, ମୁଁ ପକେଇବି। ଏ ସୁଜିତ, ତୁ ତ।
ଆରେ ତାହେଲେ ଏଇଠି ଚେଙ୍ଗ ଅଛନ୍ତି ଆଉ।
ତୁମେ ରୋହି ଭାକୁର ଧରିଥିଲ, ଗୋଟେ କଣ ହେଇଥିଲା? ଇଏ ଚେଙ୍ଗ ଧରିକି ତୁମେ କହୁଛ।
ଦେ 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 ଦେ।
ମୁଁ ଗଡ
କଣ କଲୁ?
ଚାପିଦେଲି।
କାଇଁ?
ହଁ, ତ କଣ କରିବ ତାକୁ ଆଉ?
କଣ?
ତ କଣ ପୋଡ଼ି ଖାଇବ ନା କଣ?
ସେଠି ରହିବ, ଘରକୁ ନେଇକି। ଘରକୁ ନେଇକି ଯିବା।
ପୋଡ଼ି ଖାଇବ? ହଁ ତ ଧର ଧର। ଏଇ ଦେଲୁ ତପନ, ମୋର ଗୁନ୍ଥି ଦେଲୁ, ମୁଁ ପକାଏ।
ଆଉ ନେଇ କଣ କରିବା, ଛାଡ଼ିଦବା ଆଉ।
ହଁ, ଛାଡ଼ିଦବା ଆଉ କଣ।
ଛାଡ଼ିଦିଅ, ମରିଯିବ। ନାଇଁ ନାଇଁ ନାଇଁ।
ଏ ଏବେ ଛାଡ଼ ନା, ଏବେ ଛାଡ଼ ନା।
ନା, ମରିଯିବ ନା।
ପାଣି।
ନାଇଁ, ଟିକେ ଟିକେ ଅଛି, ନାଇଁ ବଞ୍ଚିଛି। ଚେଙ୍ଗ ଗୁଡା ମରିବେନି ସହଜେ।
ଏତେ ଜଲ୍ଦି ମାରିବେନି। ଆଉ ଦେ ତପନ, ତୁ ଛାଡ଼ିଲୁ ଭାଇ। ଆରେ ଏଇ ଜିଆ ଆଇଲୁ, ଜିଆ ଆଇଲୁ।
ହଉନି ବା, ଛୋଟ ଛୋଟ ହଉନି।
ଖାଇଲା ଭଳିଆ ମାଛ ଧରିଥିଲେ ଗୋଟେ କଥା ହେଇଥାନ୍ତା।
ଖାଇଲା ଭଳିଆ ଦେଖିଲ।
ଶଳା ନିଜ ଦ୍ୱାରା ତ ଶାଗ ସିଝିଲାନି।
ହଁ।
ମୁଁ ଏଇଠି କାଠ ସିଝେଇଥିଲି, ତାଙ୍କ କାନି ଫାଟିଗଲାଣି।
ସୂର୍ଯ୍ୟ ଦେଲ, ସେଇ ସନ୍ଧ୍ୟାରେ ପକେଇଲ।
ଶୁଣୁ, ବୁଦା ମୂଳେ ପକାଇ, ବୁଦା ମୂଳେ।
ଶୁଣୁ, ହେଇଠି ଏଇ ଯୋଉ କନ୍ଦି ନାହିଁ କି, ସେ କନ୍ଦି ଦେଖି ପକା। ଯିଏ ଆଇଲୁ।
ତପନ ପାସ୍ ହେଲା। ସୁଜିତ, ମୁଁ ତ ଛାଡ଼, ପାର୍ଟିସିପେଣ୍ଟ ନୁହଁ, କିନ୍ତୁ ମୁଁ ଲାଷ୍ଟକୁ ପକେଇବି। ସୁଜିତର ତୋର ରହିଲା।
ଆମକୁ ଗୋଟେ ଧରିବାକୁ ପଡିବ, ନହେଲେ
ତମେ କିଛି କରିପାରିବନି, ଚୁପ୍ ହେଇ ମୁହଁ ଭାଙ୍ଗି ଠିଆ ହୁଅ। ଚଷମା ମାରି ଚାଲ। ଟାଇମ୍ ଅଫ୍ ହେଇଗଲା, ଦେ ଇଆଡ଼େ ଦେ। ତାର ଜିଆଁ ଅଛି ନା ନାଇଁ? ଦେ।
ସରି ଗାଇଜ, ମୁଁ ହାରିଗଲି।
କିଛି ନାହିଁ ମ, ଆରି ଯଦି କ'ଣ 5000 ଟଙ୍କା ତପନ ନେଲେ କ'ଣ ଭୋଜି ଦେବନି ନା କ'ଣ? ଭୋଜି ନଦେଲେ ତାର ମୋର କଥା। ଏ, ତୁ ସୁଜିତ ଦେ, ସୁଜିତ ଦେ।
ହେଇରେ ଶଳା, ଓଡ଼ିଆଙ୍କ ଗୁଣ ତମେ ଛାଡ଼ିଲ ନାହିଁ। ଆରେ ମୁଁ କ'ଣ କହିଛି? ମୁଁ ଯୋଉଠିକି ଯିବି ଖେଳ କରିକି ଆସିବି, ତମରି ଭଳିଆ କି ମୁଁ? ଏବେ ପାଳି କାହାର ନା ବଡ଼ ବାବୁଙ୍କର? ଦେଖିବା ବଡ଼ ବାବୁ କ'ଣ କରୁଛନ୍ତି। ତମେ କୋଉ ଜାଗାକୁ ଆସିବ? ଲୋକେସନ୍ ଚେଞ୍ଜ କରୁନ, ତମେ ସେଇଠି ପକେଇ ବସିଲେ ଆଉ ମିସ୍ ମାଛ ମିଳିବ କି? ସାଢ଼େ କୋଉଠି ହଉନି। ଶୁଣ, ଯଦି ପକେଇତେ ସେ କନ୍ଦିକି ଯାଅ, ସେ କନ୍ଦିକି ଯାଅ, ନହେଲେ ସେ ଆଗକୁ ଯାଅ। ସୁଜି ତାରେ ବାଗେଇ ପକା ହେଲା, ସେ କଣ୍ଟା ଲାଗିଯିବ। ଶଳା ଗୋଟେ ବଡ଼ ମାଛ ଧରାଳି ଯାଉଛନ୍ତି ଆଗରେ, ଦେଖିଲ? ବଡ଼ ମାଛ ଧରାଳି ଯାଉଛନ୍ତି ଆଗରେ। ସେ ଯେଉଁ ମାଛ ଏଇଟା ଧରିବେ ମୁଁ ଜାଣିଛି। 10 ମିନିଟ୍ ଟାଇମ୍ ଅନ୍ କରିଦିଅ, ସମସ୍ତଙ୍କ ପାଇଁ ନିୟମ ଅଛି, ତାଙ୍କୁ କାହିଁ ଛାଡ଼ିବା? ସେ କନ୍ଦିରେ ପକାଅ, ସେଇଠି ହିଁ ପଡ଼ିବ। ଦେଖନ୍ତୁ ଆପଣମାନଙ୍କର ରାଜକୁମାର ବାବୁ କେମିତି ଧରୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। କିନ୍ତୁ ମୁଁ ତ ମୋର ସକ୍ସେସ୍ ହେଇଗଲି ମୋ ପ୍ଲାନ୍ରେ। ବାକି ବର୍ତ୍ତମାନ ଆଙ୍କ ଉପରେ ଡିପେଣ୍ଡ କରୁଛି ଇଏ କ'ଣ ହେଉଛନ୍ତି। ପାଟି କରିବା ନାହିଁ, ପାଟି କଲେ ପୁଣି ହାଉ ହାଉ ହେଲେ ମାଛ ଆସିବେନି। ବାବୁ ଠିଆ ହେଇଛନ୍ତି, ଭଳିଆ କୋଉ ଭଳିଆ ପଡ଼ୁଛି ପାଣିରେ। ଖାଉଛନ୍ତି। ଖାଉଛନ୍ତି ନା ନାହିଁ?
ଏପଟେ ସୁଜିତ ପକେଇଲା, ତାର ହେଲାନି, ମୋର ବି ହେଲାନି। ଗାଇଜ, ମୁଁ ବି 10 ମିନିଟ୍ ପକେଇଲି, ମୁଁ ବି ଧରିପାରିଲିନି। କିନ୍ତୁ ଫିର୍ ବି ଆଉ ଥରେ ମୁଁ ଟ୍ରାଏ କରୁଛି ପକେଇକି। ମୁଁ ପାର୍ଟିସିପେଣ୍ଟ ନୁହଁ, ମାନେ ମୁଁ ଯେତେ ଥର ପକେଇ ପାରିବି।
ଭାଇ, କ'ଣ ଧରିବ ନା ନାଇଁ ଆଜି? କ'ଣ ସେତିକି ବେଳୁ କ'ଣ ଠିଆ ହେଇଛ ମ?
ତପନ ପଇଲେ।
ଏ ଭାଇ, ଧରଛନ୍ତି ଧରଛନ୍ତି। ଏ ଆଇଛି। ଆରେ ଏଇଟା କି ମାଛ? ଆରେ ଏଇଟା କି ଗୋଟେ ମାଛ?
ଏଇଟା କେଜାଣି ଅଲଗା ପ୍ରକାର।
କଣ୍ଟିଆ ଟାଇପ୍ର ମାଛଟା।
ହେଁ?
କଣ୍ଟିଆ ଟାଇପ୍ର ମାଛଟା।
ଆ।
ଏ ନା ନା, ଏଇଟା ବାଲି ମାଛ। ଏଇଟା ଗୋଟେ କି ମାଛ ଗୋଟେ? ଏଇଟା ବାଲିରେ ରୁହନ୍ତି। ହଁ, ବଢ଼ିଆ ମାଛ ଏଇଟା, ବଢ଼ିଆ ମାଛ ଏଇଟା ବାଲିରେ।
ମାଧବ, କେଡ଼େ କେଡ଼େ ଆଖି ହେଇଛି ମ ତାର।
ଏଇଟା ବାଲିରେ ରୁହନ୍ତି। ଆଉ ପଡ଼ିବନି କି? ଆମେ ତ ଭଲ ହୁଏନି ହେଲେ ଆମେ ବାଣ୍ଟି ନେବା ଅଢ଼େଇ ଅଢ଼େଇ।
ସଇଲା ଆଉ।
ଆରେ ମାଛ ଧଇଲି ରେ ମୁଁ ଗୋଟେ। ବର୍ତ୍ତମାନ ଗାଇଜ, ଆମର ଟାଇମ୍ ହେଇଗଲା ପୁରା ସାର୍ପ 4ଟାରୁ 5ଟା ଭିତରେ, ମାନେ ଅଲରେଡ଼ି। ହଁ, କୋଉଠି ଘଣ୍ଟା? ଓହୋ, ଇନଭିଜିବଲ୍। ଆଚ୍ଛା, ସରି।
ସେ ଦେଖିପାରିବନି ତମେ।
ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ତପନ ଜିତିଲା 5000 ଟଙ୍କା, କିନ୍ତୁ ଏଇ ଯେଉଁ ପାର୍ଟିଟା
ବାକି ମୁଁ ପୁରା ସ୍କାନର ବାହାର କରି ରଖିଛି, ମୋତେ ଭାଇ ପଠେଇଦେବ। ମୁଁ ଆଉ ଗୋଟେ କାମ କରିବା, ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ, ନା ସାମ୍ନାରେ ନୁହେଁ, ଭାଇ, ପଇସା ତ ଆସିବ, ମୁଁ ଜାଣିଛି।
ଆରେ ବାଳ, କ୍ୟାସ୍ ଦେବି, ଶୁଣ ମୋ କଥା।
ପଇସା ତ ଆସିବ, ମୁଁ ବହୁତ ଭଲସେ ଜାଣିଛି। କ'ଣ ପାଇଁ ନା ମୁଁ ଅଧିକା ମିଶେ ଆପଣମାନେ ନୁହେଁ।
କାହିଁକିନା ରାଜକୁମାର ମହାନ୍ତି କେବେ ଠକିବନି। ଏଇଟା ତୁ ଜାଣିଛୁ।
ଆରେ ମୁଁ ଅଧିକା ମିଶେ, ଆପଣମାନେ ନୁହେଁ।
ତ ତପନ ଜିତିଲା। ତାପରେ ବି ମୁଁ ଯେଉଁ ମାଛଟା ଧୋଇଲି, କାହିଁକିନା ଯେହେତୁ ମୁଁ ପାର୍ଟିସିପାଣ୍ଟ ନୁହଁ, କିନ୍ତୁ ବାଲି ମାଛ ମୁଁ ବି ଗୋଟେ ଧୋଇଲି।
ଭାଇ।
କିନ୍ତୁ ତପନ ଯେଉଁ 5000 ନେଇଛି, ସେ 5000ର ପାର୍ଟି ଦେବ ବୋଲି କହିଛି। କେବେ?
ଆଜି ରାତିରେ।
ଆଜି ରାତିରେ, ଓକେ।
ଭାଇ, ସେଇ ଯୋଉ ଏଇ ମାଛ ଧରିକି ସିଏ ମାନେ ପାଟି ଦେବେ।
ଗୋଟେ ସତ କଥା କହିବି, ସତ।
ତୁ ତ ସେତିକି
ଆଜି ସିନା
ଆରେ ଭାଇ, ମୁଁ କହିଥିଲି ମାଛ ଯୋଉ ମାଛ ହେଲେ ପାର୍ଟି ଦେବ।
ଚେଙ୍ଗ ମୁଁ
ନା, ନା, ତମେ କହିଲ 5000, କିନ୍ତୁ ଆକ୍ଚୁଆଲି ଆଜି ରାତିରେ 5000 ଖର୍ଚ୍ଚ ହବ ତମକୁ ଲାଗୁଛି?
ତ ସେଇଭଳିଆ ହୋଟେଲକୁ ନେଇକି ଯିବୁ ଯୋଉଟା ପାଞ୍ଚ ଜାଗାରେ 25 ଖର୍ଚ୍ଚ ହବ, ଦବୁ ତୁ, ହେଲା। ତ ବର୍ତ୍ତମାନ ଆମେ ଏ ର ର ର, ମୁଁ ଏଣ୍ଡ କରିଦିଏ। ତ ବର୍ତ୍ତମାନ ଏଇ ବ୍ଲଗ୍କୁ ଗାଇଜ ଏଇଠି ଏଣ୍ଡ କରୁଛି। କାଲି ଠିକ୍ ଏଇ ଟାଇମ୍ରେ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ବ୍ଲଗ୍ ଆସିଯାଇଛି। ଅଲରେଡ଼ି ଆମେ ବନେଇ ବି ଦେଇଛୁ, କିନ୍ତୁ ତାକୁ ଅପଲୋଡ଼ ଏଥିପାଇଁ କଲିନି କାହିଁକିନା ଆପଣ ଡରିଯିବେ। ଆପଣ ଏଇଟା କହିବେ କି ୟାର କ'ଣ ଏଇଟା ଏମିତି ହେଲା। ଆମ ଲାଇଫ୍ରେ ସବୁଠୁ ଅଲଗା ପ୍ରକାର ଇନସିଡେଣ୍ଟ ହେଇଛି କାଲି। କାଲି ରାତିରେ ଯେଉଁ ଆମେ ବ୍ଲଗ୍ କରିଛୁ।
କ'ଣ ପାଇଁ ନା ସେଇଟା ପୁରା ସଜ ସଜ କେସ୍ଟା ଥିଲା।
ସଜ କେସ୍ ମାନେ 4 ଦିନ ପୂର୍ବରୁ କେସ୍ ହେଇଥିଲା।
ମାନେ ପୁରା ଓଡ଼ିଆ ଆପଣଙ୍କ ଭାଷାରେ କହିଲି।
4 ଦିନ, ଶୁଣ, 4 ଦିନ ରହ ଟିକେ।
ମତେ ପ୍ରେମ ଭାଇ କହି ମତେ ଡରେଇ ଦେଇଛନ୍ତି, କଣ ହେଇଛି କାଲି ରାତିରେ।
4 ଦିନ ପୂର୍ବରୁ କେସ୍ ହେଇଥିଲା, 4 ଦିନ ପରେ ଇନସିଡେଣ୍ଟ ଆମ ସାଙ୍ଗରେ ହେଲା। ତ ସେଇଟା ଆମେ ଅପଲୋଡ଼ କରିବୁ କାଲି। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ guys. Tapan, congratulation, you are winning 5000।
5000 ଖର୍ଚ୍ଚ ହେଲା, କିନ୍ତୁ
ମୋ ବାଲଟା ଦେବି।